ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚି ନିଜ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲାକୁ ଫେରିଛନ୍ତି ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ଚାରି ଖେଳାଳି। ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ସହିତ ଭାରତୀୟ ମହିଳା ହକି ଦଳର ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପୋ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପହଞ୍ଚିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ସଂଘ ଟ୍ରଫି ଦେଇ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଖାଲି ହକି ତାରକା ନୁହନ୍ତି, ଭାରତ ପାଇଁ ହକିରେ ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ଆଣିଥିବାରୁ ବେଶ୍ ଖୁସି ଅଛନ୍ତି ଝାରସୁଗୁଡ଼ାବାସୀ। ଅନ୍ୟପଟେ ଅମିତ ରୋହିଦାସଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ମା ମଧ୍ୟ ପହଞ୍ଚିଥିଲେ। ପୁଅ ହକି ଖେଳି ଭାରତ ପାଇଁ ପଦକ ଆଣୁ ବୋଲି ତାଙ୍କ ବାପାଙ୍କ ସ୍ୱପ୍ନ ଥିବା ଅମିତଙ୍କ ମା କହିଛନ୍ତି। ସେଭଳି ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ ଆଦିବାସୀ ବାଦ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହକି ପ୍ରେମୀ ଏବଂ ସୁନ୍ଦରଗଡ଼ବାସୀ ଖେଳାଳିଙ୍କୁ ରାସ୍ତାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ତ ଆଜି ନିଶ୍ଚୟ ଖୁସି ଅଛି, ଘରକୁ ଯାଉଛି, ଫ୍ୟାମିଲି ସାଙ୍ଗରେ ଭେଟ ହେବା, ତ ମୁଁ ବହୁତ ଖୁସି।
ବହୁତ ଖୁସି ଅଛି। ଆପଣମାନେ ସମସ୍ତେ ଆସିକି ଏଠି ଆଜି ରିସିଭ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି ଆଜି ନା, ସାରା ଦେଶ, ସାରା ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଜି ନିଜ ମାଟି ଘର ସୁନ୍ଦରଗଡ଼ ପହଞ୍ଚୁଛି, ତ ବହୁତ ଖୁସି ଲାଗୁଛି। ଏବେ କଲେକ୍ଟର ସାର୍ଙ୍କ ପ୍ରୋଗ୍ରାମ୍ ଅଛି, ସେଇଠି ଯାଇକି ଆମେ ଭେଟଘାଟ ହେବ, ତାପରେ ଆଗ ପ୍ରୋଗ୍ରାମ୍ ଅଛି। ଆଉ ଛୁଆମାନେ ବହୁତ ଇନ୍ସପାୟାର ହେଉଛନ୍ତି, ସେମାନେ ଆଗକୁ ଆହୁରି ସେମାନେ ପ୍ରାକ୍ଟିସ୍ କରିବେ, ନିଶ୍ଚୟ ଆଗକୁ ବଢ଼ିବେ।
ସୁନ୍ଦରଗଡ଼ ଓଡ଼ିଶାର ଦୁଇ ଜଣ ଖେଳାଳି ଅଲିମ୍ପିକ ପଦ ଜିତିକି ଆସିଲେ, ରିଏଲି ଆମେ ସମସ୍ତେ ଭାରି ଖୁସି ଅଛୁ ଏବଂ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ଏଠି ମୁଁ ଦେଖୁଛି ବହୁତ ଶହ ଶହ ଲୋକ, ହଜାର ହଜାର ଲୋକ ଆସିଛନ୍ତି ସ୍ୱାଗତ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କ ବ୍ଲେସିଂ ପାଇଁ ଆଜି ସେମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି।
41 ବର୍ଷରୁ ଏଖେନ୍ ପୁଅ ମେଡେଲ, ବ୍ରୋଞ୍ଜ ମେଡେଲ ଜିତିକି ଆସୁଛି, ତ ସମସ୍ତେ ବହୁତ ଖୁସି ଅଛୁ। ଯେଉଁଠି ସ୍ୱପ୍ନ ଥିଲା, ତାର ବାପା ମାଆର ସ୍ୱପ୍ନ ପୁରା କରିକିରି ଏଖେନ୍ ଏବେ ଘୁଚୁଛି ମୋର ପୁଅ। ବହୁତ ସମସ୍ତେ ଗାଁ ପରାର ସମସ୍ତେ, ଭାରତ ସଭେ ସମସ୍ତେ ଖୁସି ଅଛି।